ବିଶ୍ୱ ଆଦିବାସୀ ଦିବସରେ 11 ଦଫା ଦାବିକୁ ନେଇ ବିଡିଓଙ୍କ ଜରିଆରେ ମହାମହିମ ରାଜ୍ୟପାଳଙ୍କୁ ଦାବିପତ୍ର ଦେଲେ ଆଦିବାସୀ ସଂଘ। କଳାହାଣ୍ଡି ଜିଲ୍ଲା କଲାମୁଣ୍ଡା ବ୍ଲକ ଶିଶୁ ମନ୍ଦିରଠାରୁ ବିରାଟ ସଭା କରି ତହସିଲ ଅଫିସ ପର୍ଯ୍ୟନ୍ତ ବାହାରି ଆଦିସ୍କନ୍ଦ ସମାଜ କଲାମୁଣ୍ଡା ବ୍ଲକର ସଭାପତି ସୁରେନ୍ଦ୍ର ଭୋଇଙ୍କ ନେତୃତ୍ୱରେ ଆଜି 11 ଗୋଟି ସମସ୍ୟାକୁ ନେଇ ମହାମହିମ ରାଜ୍ୟପାଳ ଓଡ଼ିଶା ବିଡିଓଙ୍କ ଜରିଆରେ ପ୍ରଦାନ କରିଛନ୍ତି। ଏହି ଅବସରରେ କଲାମୁଣ୍ଡା ବ୍ଲକ କନ୍ଧ ସମାଜ ସଭାପତି ଗୋବର୍ଦ୍ଧନ ଭୋଇ, କଳାହାଣ୍ଡି ଜିଲ୍ଲା କନ୍ଧ ସମାଜ ଉପସଭାପତି ପ୍ରକାଶ ମାଝୀ, କଲାମୁଣ୍ଡା ବ୍ଲକ ଆଦିବାସୀ କର୍ମଚାରୀ ସଂଘ ସଭାପତି ମଧୁସୂଦନ ଧରୁଆ, ଅସୁରଗଡ଼ କମିଟି ଉପସଭାପତି ରାଜକିଶୋର ମାଝୀ, କଳାହାଣ୍ଡି କଲାମୁଣ୍ଡା ବ୍ଲକ ଗଣ୍ଡାଅନା ସଂଘ ସଭାପତି ପଧିଆ ଧରୁଆ, କଲାମୁଣ୍ଡା ବ୍ଲକ ଯୁବ ସଂଗଠକ ସଭାପତି ନନ୍ଦକିଶୋର ଭୋଇ, ଡମ୍ବରୁ ମାଝୀ, ତରୁଣ ଜାନି, ପ୍ରଦୀପ ମାଝୀ ଯୋଗଦେଇ ରାଜ୍ୟପାଳ ଉଦ୍ଦେଶ୍ୟରେ ଆଜି ସମସ୍ୟାଗୁଡ଼ିକୁ ନେଇ ଅଗଷ୍ଟ 9 ତାରିଖ ବିଶ୍ୱ ଆଦିବାସୀ ଦିବସକୁ ସରକାରୀ ଛୁଟି ଘୋଷଣା, ଶହୀଦ ରେଣ୍ଡୋ ମାଝୀଙ୍କୁ ସ୍ୱାଧୀନତା ସଂଗ୍ରାମୀ ମାନ୍ୟତା, କଳାହାଣ୍ଡି ଜିଲ୍ଲା ମେଡିକାଲ କଲେଜକୁ ଶହୀଦ ରେଣ୍ଡୋ ମାଝୀଙ୍କ ନାମରେ ନାମିତ, ଅଣ ଆଦିବାସୀ ପ୍ରମାଣ ପତ୍ରରେ କରୁଥିବା ଚାକିରିର ତଦନ୍ତ ସହ କାର୍ଯ୍ୟାନୁଷ୍ଠାନ, ଆଗାମୀ ଜନଗଣନାରେ ଆଦିବାସୀମାନଙ୍କ ପାଇଁ ସ୍ୱତନ୍ତ୍ର ଧର୍ମ, ଆଦିବାସୀ ଜମିକୁ ଆଦିବାସୀମାନେ ଚଞ୍ଚକତା କରି କ୍ରୟ କରୁଥିବାରୁ ତାହାର ଉପଯୁକ୍ତ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ, ମରାମପୁର ବ୍ଲକକୁ ସବଡିଭିଜନ ମାନ୍ୟତା, SECC ତାଲିକାରୁ ବାଦ୍ ପଡ଼ିଥିବା ବାସହୀନ ଯୋଗ୍ୟ ଆଦିବାସୀ ପରିବାରକୁ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ, ରାହୁଲ ଉତେଇ ନଦୀର ସଂଯୋଗୀକରଣ, କଲାମୁଣ୍ଡା ବ୍ଲକ ଜଙ୍ଗଲ ଅଧିକାର ଆଇନ 2006କୁ ସମ୍ପୂର୍ଣ୍ଣ ରୂପେ ଗ୍ରହଣ ଓ 60 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିମାନଙ୍କୁ ଚିହ୍ନଟ କରାଯାଇ ବାର୍ଦ୍ଧକ୍ୟ ଭତ୍ତା ପ୍ରଦାନ କରିବା ପାଇଁ ଉଲ୍ଲେଖ ରହିଛି। କଲାମୁଣ୍ଡା ବ୍ଲକର ଆଦିବାସୀ ସଂଘର ସମସ୍ତ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳାର ସହ ଦାବିପତ୍ର ଦେଇଥିଲେ।
ଆପଣକେ ଆମର୍ ମିଡ଼ିଆ ସଂଘ ତରଫରୁ ସ୍ୱାଗତ ଜଣାଉଛୁ। ଆଜ ଯେନ୍ ଆମର୍ ଆଦିବାସୀ ଦିବସ ଉପଲକ୍ଷେ ତରଫରୁ ଆଜ ଯେନ୍ ଦାବିପତ୍ର ଦେଇଛନ୍, ସେ ଉପରେ କାଣା କହିବେ?
ଆଜି ଆମେ 9 ଅଗଷ୍ଟ ବିଶ୍ୱ ଆଦିବାସୀ ଦିବସ ପାଳନ ଅବସରରେ ଆଜି ଆମେ 11 ଦଫା ଦାବିପତ୍ର ନେଇ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏବଂ ତହସିଲଦାର କର୍ଲାମୁଣ୍ଡାଙ୍କ ଜରିଆରେ ମହାମହିମ ରାଜ୍ୟପାଳ, ଓଡ଼ିଶା ସରକାର ଏବଂ ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ଦାବିପତ୍ର ପ୍ରଦାନ କରିବା ପାଇଁ ଆମେ ଉପସ୍ଥିତ ଅଛୁ। ଆମେ ଯେନ୍ 11 ଦଫା ଦାବିପତ୍ର ନେଇକରି ଆସିଛୁଁ, ଦାବିପତ୍ର ଅଗଷ୍ଟ 9 ବିଶ୍ୱ ଆଦିବାସୀ ଦିବସକୁ ସରକାରୀ ଛୁଟି ଘୋଷଣା କରାଯିବା ପାଇଁ, ଶହୀଦ ରେଣ୍ଡୋ ମାଝୀଙ୍କୁ ସ୍ୱାଧୀନତା ସଂଗ୍ରାମୀ ମାନ୍ୟତା ପ୍ରଦାନ କରାଯାଉ, କଳାହାଣ୍ଡି ଜିଲ୍ଲା ମେଡ଼ିକାଲ କଲେଜକୁ ଶହୀଦ ରେଣ୍ଡୋ ମାଝୀଙ୍କ ନାମରେ ନାମିତ କରାଯାଉ, ଅଣ ଆଦିବାସୀମାନେ ଆଦିବାସୀ ପ୍ରମାଣପତ୍ରରେ କରୁଥିବା ଚାକିରିର ତଦନ୍ତ ସହ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଆଗାମୀ ଜନଗଣନାରେ ଆଦିବାସୀମାନଙ୍କ ପାଇଁ ସ୍ୱତନ୍ତ୍ର ଧର୍ମ କୋଡ୍ ସ୍ତମ୍ଭ କଲମର ବ୍ୟବସ୍ଥା କରାଯାଉ, ଆଦିବାସୀଙ୍କ ଜମିକୁ ଅଣ ଆଦିବାସୀମାନେ ଚଞ୍ଚକତା କରି କ୍ରୟ କରୁଥିବାରୁ ତାହାର ଉପଯୁକ୍ତ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ମରାମପୁରକୁ ସବଡିଭିଜନ ମାନ୍ୟତା ସହ ଘୋଷଣା କରାଯାଉ, SECC ତାଲିକାରୁ ବାଦ ପଡ଼ିଥିବା ବାସହୀନ ଯୋଗ୍ୟ ହିତ ଆଦିବାସୀ ପରିବାରକୁ ଗ୍ରାମୀଣ ଆବାସ ଯୋଜନାରେ ତୁରନ୍ତ ଅନ୍ତର୍ଭୁକ୍ତ କରାଯାଉ, ରାହୁଲ ଉତେଇ ନଦୀର ସଂଯୋଗୀକରଣ କରାଯାଉ, କର୍ଲାମୁଣ୍ଡା ବ୍ଲକରେ ଜଙ୍ଗଲ ଅଧିକାର ଆଇନ 2006କୁ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକାରୀ କରାଯାଉ, 60 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିମାନଙ୍କୁ ଚିହ୍ନଟ କରାଯାଇ ବାର୍ଦ୍ଧକ୍ୟ ଭତ୍ତା ପ୍ରଦାନ କରାଯାଉ। 11 ଦଫା ଦାବି ନେଇ ଆମେ ଯେନ୍ କରିଛୁଁ, ଯଦି ଆଗାମୀ ଦିନରେ ଏସବୁ ଦାବି ସରକାର ଯଦି କାର୍ଯ୍ୟକାରୀ ନ କରନ୍ତି କିମ୍ବା ଅବହେଳା କରନ୍ତି, ତାହେଲେ ଆମେ ଆଗାମୀ ଦିନରେ ତୀବ୍ର ପ୍ରତିବାଦ ସହ ରାଜରାସ୍ତାକୁ ଓହ୍ଲାଇବୁ।
ହେଲା ଗଜପତି ମାଝୀ, କନ୍ଧ ସମାଜର ଯୁବ ସଂଗଠନ ସଦସ୍ୟ।
ଆଜ୍ଞା, ଆଜିର ଉପରେ କାଣା କହିବେ?
ଆଜିର ଉପରେ ଆମ କର୍ଲାମୁଣ୍ଡା ବ୍ଲକରେ ଅନେକ ଅଣ ଆଦିବାସୀମାନେ କାର୍ଯ୍ୟରତ ଅଛନ୍ ଅନେକ ବିଭାଗରେ। ଆମେ ଅନେକ ସୂଚନା ଅଧିକାର ଆଇନରେ ସୂଚନା ପାଇସାରିଛୁ ଆଉ ପ୍ରଶାସନକୁ ଅନୁରୋଧ କରୁଛୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ସେମାନଙ୍କୁ ବରଖାସ୍ତ କରାଯାଉ।
ଆଦିବାସୀ ସଂଘ ଜିଲ୍ଲାର ଉପସଭାପତି ହିସାବରେ କାର୍ଯ୍ୟ କରୁଛେ। ଆଜି ଆମର ବିଶ୍ୱ ଆଦିବାସୀ ଦିବସ ଉପଲକ୍ଷେ ଆମର 13ଟା ବ୍ଲକରେ ପାଳନ ହେଉଛି, ଯେନ୍ଟାକି ଆମେ କର୍ଲାମୁଣ୍ଡାରେ ଆଜି ଉପସ୍ଥିତ ହେଇକରି ତହସିଲଦାର ଜରିଆରେ ଆଉ ବିଡ଼ିଓଙ୍କ ଜରିଆରେ 11 ଦଫା ଦାବିପତ୍ର ଆମେ ଦେଉଛୁ। ଆଉ ଆଗାମୀ ଦିନରେ ଯଦି ଏହାର କାର୍ଯ୍ୟକର୍ତ୍ତା ନାଇଁ ହୁଏ, ଆମେ ସମସ୍ତ ବ୍ଲକ ହେଡ଼କ୍ୱାର୍ଟରରେ ବିକ୍ଷୋଭ ପ୍ରଦର୍ଶନ କରିବୁ। ଧନ୍ୟବାଦ।
କର୍ଲାମୁଣ୍ଡା ବ୍ଲକର ଗଣମାଧ୍ୟମ ମହାସଭାର ସଭାପତି। ଆଉ ଆଜି ଆଦିବାସୀ ଦିବସରେ ଆମେ 11 ଦଫା ଦାବି ସମ୍ବଳ ଆପଣଙ୍କର ଜରିଆ ଦେଇଛୁ ତହସିଲଦାର ଏବଂ ବିଡ଼ିଓଙ୍କ ଜରିଆରେ। ଏଇଟା ପହଞ୍ଚ ମୁଖ୍ୟମନ୍ତ୍ରୀ ଏବଂ ଗଭର୍ଣ୍ଣର ପାଖରେ। ଏଇଟା କାର୍ଯ୍ୟକାରୀ ହେବାର ଆବର ଜରୁରୀ। ଯଦି କାର୍ଯ୍ୟକାରୀ ନ ହୁଏ, ଆଗାମୀ ଦିନରେ ତାର ପରିସ୍ଥିତି ଭୟାବହ ସୃଷ୍ଟି ହେବ, ସେତିକି ମୁଁ କହୁଛି।
କଳାହାଣ୍ଡିରୁ ରମେଶ ବାରିକ, ବିମଳ ସାହୁଙ୍କ ସହ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।